ନମସ୍କାର, ସୁସ୍ମିତା ହୋମ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଚିଲି ପନିର ରେସିପି। ଚିଲି ପନିର ବହୁତ ସହଜରେ ଆଉ ବହୁତ କମ୍ ସମୟରେ ହେଇଯିବ। ଚାଲନ୍ତୁ ବନାଇବା ଚିଲି ପନିର ରେସିପି। ଦେଖନ୍ତୁ, ମୁଁ ଚିଲି ପନିର ବନାଇବା ପାଇଁକି ଏଠି କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ମୁଁ ଏଠି ପନିର ନେଇଛି ଆଉ ପିଆଜ ନେଇଛି। ଏଠି ମୁଁ 2ଟା ପିଆଜ ନେଇଛି, ଗୋଟେ କ୍ୟାପ୍ସିକମ୍, ରସୁଣ, ଅଦା ଆଉ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମୁଁ ଏଠି 2ଟା ପିଆଜ ନେଇଛି। ପିଆଜକୁ ଚୋପା ଛଡ଼େଇକି ତାକୁ ଏମିତି କାଟି ଦେଇଛି। ପିଆଜକୁ ବେଶୀ ଛୋଟ କରିବେନି। ସେମ୍ ପ୍ରୋସେସ୍ରେ ଏଠି ମୁଁ କ୍ୟାପ୍ସିକମ୍କୁ ଦେଖନ୍ତୁ ଏମିତି କାଟି ଦେଇଛି। ଏଠି କଞ୍ଚା ଲଙ୍କାକୁ ମୁଁ ମଝିରୁ କାଟି ଦେଇଛି। ଆଉ ଯେଉଁ ଅଦାକୁ ଆପଣ କ'ଣ କରିବେ ନା ଏମିତି ଗୁଣ୍ଡ ଗୁଣ୍ଡ କରି କାଟିଦେବେ। ଅଦା ଆଉ ରସୁଣକୁ କାଟି ଦେଇଛି ମୁଁ ଏମିତି। ଏଠି ମୁଁ ପନିର ନେଇଛି। ଦେଖନ୍ତୁ, ଏଠି ମୁଁ ପନିରକୁ କାଟି ଦେଇଛି। ପନିରକୁ ଆପଣ ବେଶୀ ଛୋଟ କରିବେନି, ବଡ଼ କଲେ ଟିକେ ସୁନ୍ଦର ଦେଖାଯାଏ। ତାପରେ ଏଠି କ'ଣ କରିଛି ନା ମୁଁ ଗୋଟେ ଚାମଚ ଲୁଣ ନେଇଛି। ଏଇଠି ଛୋଟ ଚାମଚରେ ଲୁଣ ନେଇଛି, ଲୁଣ ପକାଇ ଦେଇଛି। 2 ଚାମଚ କର୍ଣ୍ଣଫ୍ଲୋର୍ ଦେଇଛି ଆଉ ଗୋଟେ ଚାମଚ ମୁଁ ମଇଦା ଦେଇଛି। ତାପରେ ଟିକେ ଲଙ୍କାଗୁଣ୍ଡ ଦେଇଛି। ଆପଣ ଯଦି ଆପଣଙ୍କୁ ପସନ୍ଦ ଆପଣ ଦେଇପାରିବେ କିମ୍ବା ସ୍କିପ୍ କରିପାରିବେ। ଅଳ୍ପ ଟିକେ ଦେଇଛି, ଟିକେ ଲଙ୍କା ରହିଲେ ଭଲ ଲାଗିବ। ପନିରକୁ ଆପଣ ଭଲ ଭାବରେ ମିଶାଇ ଦେବେ ହାତରେ। ମୁଁ ଏଇଠି ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ରେ ତେଲ ଦେଇଛି। ତେଲ ଦେଇକି ଯେଉଁ ପନିରକୁ ଗୋଳେଇଥିଲି, ଏଠି ମୁଁ ଗୋଟେ ଗୋଟେ କରିକି ତାକୁ ପ୍ୟାନ୍ରେ ରଖିଦେଇଛି। ଦେଖନ୍ତୁ, ଏମିତି ଫ୍ରାଏ କରିବେ। ଫ୍ରାଏ କରିବା ଦ୍ୱାରା କ'ଣ ହୁଏ ନା ପନିରଟା ପୁରା ଆମର କ୍ରିସ୍ପି ହେଇଯିବ, ବହୁତ ସୁନ୍ଦର ଲାଗିବ। ଭିତରେ ବହୁତ ସଫ୍ଟ ରହିବ, ଉପରଟା ପୁରା କ୍ରିସ୍ପି ରହିବ। ଦେଖନ୍ତୁ, ଏଠି ପନିରର କଲର୍ ଚେଞ୍ଜ ହେଇ ଆସିଲାଣି। ବେଶୀ ତାକୁ କଡ଼ା ଭାଜିବେନି, ବେଶୀ ଟାଣ କଲେ ପନିରଟା ଭଲ ଲାଗିବନି। ଆପଣ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁକେ ରଖିବେ। ଦେଖନ୍ତୁ, ଆମର ଏଠି ପନିର ହେଇଗଲାଣି। ଆମେ ତାକୁ ଗୋଟେ ବାଉଲରେ କାଢ଼ିଦେବା। ପନିରକୁ ଗୋଟିଏ ବାଉଲରେ ମୁଁ କାଢ଼ି ଦେଇଛି। ଏଠି ଗୋଟେ ପ୍ୟାନ୍ରେ ତେଲ ପକାଇଛି। ତେଲ ଦେଇକି ଯେଉଁ କାଟି ରଖିଥିଲି ମୁଁ ଲଙ୍କା, କଞ୍ଚା ଲଙ୍କା, ତାକୁ ତେଲରେ ପକାଇ ଦେଇଛି। ତାପରେ ଆମେ ଯେଉଁ କାଟି ରଖିଥିଲେ ରସୁଣ, ତାକୁ ଏଥିରେ ପକାଇଦେବା ତେଲରେ। ଅଦା ଏଠି ପକାଇଦେବା। ପକାଇକି ତାକୁ କ'ଣ କରିବା ନା ଆମେ ଟିକେ ଫ୍ରାଏ କରିବା। ବେଶୀ ତାକୁ ଭାଜିବେନି। ବେଶୀ ଭାଜିଲେ କ'ଣ ହେବ ନା ପୋଡ଼ିଯିବ, ଭଲ ଲାଗିବନି। ଜଷ୍ଟ ଖାଲି ଅଦା ରସୁଣର କଲର୍ ଟିକେ ଚେଞ୍ଜ ହେବା ଯାଏଁକେ ଆପଣ ତାକୁ ତେଲରେ ପକାଇବେ। ଏଠି ମୁଁ ଯେଉଁ କାଟି ରଖିଥିଲି ପିଆଜ, ପିଆଜକୁ ଏଠି ମୁଁ ପକାଇ ଦେଇଛି। ଦେଖନ୍ତୁ, ପିଆଜକୁ ମୁଁ କାଟିକି ତା'ର ସବୁ ପାଖୁଡ଼ା ଛଡ଼େଇ ଦେଇଛି, ମାନେ ତାକୁ ପୁରା ଗୋଟା ଗୋଟା କି କରିଦେଇଛି। ଏମିତି କରିବା ଦ୍ୱାରା ଆମର ତା ଭିତରେ ସସ୍ ଭଲ ପଶିଥାଏ ଆଉ ଭଲ ଲାଗେ ଖାଇବା ପାଇଁକି। ଦେଖନ୍ତୁ, ମୁଁ ପିଆଜକୁ ଏଠି ଟିକେ ଭାଜି ଦେଇଛି। ଜଷ୍ଟ ଟିକେ ପିଆଜ 2 ସେକେଣ୍ଡ ପରେ ଆପଣ କ'ଣ କରିବେ ନା କ୍ୟାପ୍ସିକମ୍କୁ ତା ଦେହରେ ପକାଇଦେବେ। ଦେଖନ୍ତୁ, ଏଠି ମୁଁ କ୍ୟାପ୍ସିକମ୍ ପକାଇଦେଲି। ତାପରେ ତାକୁ ଟିକେ ଫ୍ରାଏ କରିବା। ବେଶୀ ଫ୍ରାଏ କରିବା ନାହିଁ, କିଛି ସମୟ ପାଇଁକି ଟିକେ କରିଦେବା, ଯେମିତିକି ତା'ର କଲର୍ ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଲା ପରେ ଆମେ କ'ଣ କରିବା ନା ତା ଦେହରେ ଟିକେ ଭିନେଗାର ଦେବା। ଏଠି ମୁଁ ଗୋଟେ ସ୍ପୁନ୍ ଭିନେଗାର ଦେଇଛି। ଭିନେଗାର ଦେବା ଦ୍ୱାରା ଆମର ପିଆଜ ଆଉ କ୍ୟାପ୍ସିକମ୍ଟା ସଫ୍ଟ ହେଇଯାଏ। ତାପରେ ମୁଁ ଏଠି 2 ଚାମଚ ଟମାଟୋ ସସ୍ ଦେଇଛି। ଆପଣଙ୍କୁ ଯଦି ଅଧିକ ମିଠା ଲାଗେ, ଆପଣ ମିଠା ପସନ୍ଦ, ଆପଣ 2 ଚାମଚ କ'ଣ ଅଧିକ ବି ଦେଇପାରିବେ। ମୁଁ ଟିକେ କମ୍ ମିଠା ପାଇଁକି ମୁଁ 2 ଚାମଚ ଟମାଟୋ ସସ୍ ଦେଇଛି। ତାପରେ ଆପଣ କ'ଣ କରିବେ ନା ଏଠି ଗୋଟେ ଚାମଚ ସୋୟା ସସ୍ ଦେଇଛି। ସୋୟା ସସ୍ ଆପଣ ବେଶୀ ଦେବେନି, ବେଶୀ ଦେଲେ ଖଟା ଲାଗିବ। ମୁଁ ସେଥିପାଇଁକି ଏଠି ଗୋଟେ ଚାମଚ ସୋୟା ସସ୍ ଦେଇଛି। ଏଠି ମୁଁ ଗୋଟେ ଚାମଚ ଚିଲି ସସ୍ ଦେଇଛି। ଯେହେତୁ ମୁଁ ଆଗରୁ ଲଙ୍କା ପକାଇଥିଲି, ବହୁତ ରାଗ ହେଇଯିବ ବୋଲି ମୁଁ କମ୍ ଚିଲି ସସ୍ ପକାଇଛି। ଆପଣଙ୍କୁ ଯଦି ଅଧିକ ସ୍ପାଇସି ଦରକାର, ଆପଣ ଅଧିକ ବି ଆଡ଼୍ କରିପାରିବେ। ଆପଣ ଟିକେ ଆ ଦେହରେ ଲୁଣ ଦେବେ, ବେଶୀ ଲୁଣ ଦେବେନି, କାହିଁକିନା ଆମର ସସ୍ରେ ଲୁଣ ଅଛି। ବହୁତ କମ୍ ଲୁଣ ଦେବେ, ବେଶୀ ଲୁଣ ଦେବେନି। ଆମେ ପନିରରେ ବି ଲୁଣ ପକାଇଛେ, ପ୍ଲସ୍ ଆମର ସସ୍ରେ ଲୁଣ ଅଛି, ବହୁତ ଲୁଣିଆ ହେଇଯିବ। ଆପଣ ଟିକେ ଲୁଣ ପକାଇବେ। ସବୁ ସସ୍କୁ ପକାଇକି ଆମେ ଆକୁ ମିକ୍ସ କରିଦେବା। ମିକ୍ସ କରିଦେଇକି ଆମେ ଯେଉଁ ଛାଣି ରଖିଥିଲେ ପନିର, ତାକୁ ଆ ଦେହରେ ପକାଇଦେବା। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆପଣ ଏମିତି ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେବା ଦ୍ୱାରା ଆମେ ଯେଉଁ ସସ୍ ପକାଇଛେ, ସେ ସବୁ ପନିରରେ କୋଟିଂ ହେଇଯିବ। କୋଟିଂ ହେଇଗଲେ ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟି ବି ବହୁତ ହେଇଯିବ। ଦେଖନ୍ତୁ, ଏମିତି ଆପଣ ତାକୁ କ'ଣ କରିବେ, ପକାଇଦେବେ। ପକାଇକି ଆପଣ ତାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି କିଛି ସମୟ ତାକୁ ଛାଡ଼ିଦେବେ।
ଦେଖନ୍ତୁ, ଏଠି ଆମର ବନିଗଲା ଚିଲି ପନିର୍। ବହୁତ କମ୍ ସମୟରେ ଚିଲି ପନିର୍ ବନିଗଲା। ଆପଣ ଥରେ ଏ ରେସିପିକୁ ଟ୍ରାଏ କରି ଦେଖନ୍ତୁ। ବହୁତ ଇଜି ଆଉ ବହୁତ କମ୍ ସମୟରେ ହେଇଯିବ। ଏ ରେସିପିକୁ ଥରେ ଆପଣ ବନେଇକି ଦେଖନ୍ତୁ। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।